ସର୍ବନାଶ, ସର୍ବନାଶ ମହାରାଜ, ସର୍ବନାଶ! ଶୁଣ ମଥୁରା ରାଜନ ହେ, ଶୁଣ ମଥୁରା ରାଜନ ହେ, ଯାହା ଦେଖିଲି ଆଜି ନୟନେ, ଶୁଣ ମଥୁରା ରାଜନ ହେ। ଶୁଣ ମଥୁରା ରାଜନ ହେ, ଯାହା ଦେଖିଲି ଆଜି ନୟନେ, ଶୁଣ ମଥୁରା ରାଜନ। ନନ୍ଦର ନନ୍ଦନ କୃଷ୍ଣ ବଳରାମ ବୁଲୁଥିଲେ ବୃନ୍ଦାବନେ। ତା ଗନ୍ଧରେ କ୍ଷୁଧା ତାଳ ବନେ ଉଭା, ପକ୍ଷ ତାଳ ବନ ଖାଇ। ଶୁଣ, କେତେ ବା ଖାଇଲେ, କେତେ ନାଟକ ବନ କରିଲେ ପବନ। ଦେଖିଣ ଧେନୁକା ବାକ୍ୟ ହୋଇ ଉଭା, ପ୍ରବେଶ ତାଳ ବନ। ଶୁଣ, କରନ୍ତେ ଯୁଦ୍ଧ ତାକୁ ପ୍ରାଣେ ବଧ କଲେ ରୋହିଣୀ ନନ୍ଦନ। ଦେଖିଣ ସେ କଥା ଘୁରି ଯାଏ ମଥା, ଭୟ ହୋଇ ଛନ ଛନ। ଶୁଣ, ଦେବାକୁ ଭାରତ ଆସିଥିଲି ମୁହିଁ, ଦୋଷ ମୋର ତୁମ ଶୁଣ।
ଧେନୁକାକୁ କରିଲ ଫେନଛ, ଇନ୍ଦ୍ର ପାଦ ବସେଇଲା ଶରଣ, ବଜ୍ରକେ ନଥିଲା କରେ କଲେ ଖଣ୍ଡ ଖଣ୍ଡ, କେମ୍ପ ନ ପେଶିଲ ସେଇ ଜବର
ଏହା ମିଥ୍ୟା ନୁହେଁ ଦେବ, ସ୍ୱଚକ୍ଷୁରେ ଦେଖିଲି। ବାମକର କନିଷ୍ଠ ଅଙ୍ଗୁଳି ଅଗ୍ରେ
ତ।
ତୋଳି ଧରିଲା ସେ ଗିରି ଗୋବର୍ଦ୍ଧନ ଛତ୍ରକାର ପରି।
ଆଚ୍ଛା।
ତାହାରି ବତ୍ସ ତଳେ ରହିଲେ ଗୋପୀ ଗୋପାଳେ ସକଳେ ବତ୍ସାବୃନ୍ଦ।
ଦତ୍ତ।
ମାୟାର ଗୋପାଳ ରୂପେ ଥିଲେ ମୋ ଗୋପାଳେ।
ଦତ୍ତ, ବାମକର କନିଷ୍ଠ ଅଙ୍ଗୁଳି ଅଗ୍ରେ ତୋଳି ଧରିଲା ସିଏ କେରେ ଗୋବର୍ଦ୍ଧନ, ଏପରି ସମର ନ କଲ ତା ସଙ୍ଗେ ଦେବ ପୁରନ୍ଦର।
ଶୁଣନ୍ତୁ, ଶୁଣନ୍ତୁ ମଣିମା, ଇନ୍ଦ୍ର ଧରି ବିଶ୍ୱମୂର୍ତ୍ତି ଆକାଶରୁ କଣ ଆସିଲା ବୃଷ୍ଟି। ଶେଷେ ପଦ୍ମପଦେ ପଶିଲା ଶରଣ ଇନ୍ଦ୍ର ଜଳହସ୍ତ ହୋଇ।
ହସ୍ତ ହୋଇ।
ଯେ ସେଇ ଦେବତାଙ୍କ ଚକ୍ର ନ ପାରୁଛି।
ନାରାୟଣ ନାରାୟଣ ନାରାୟଣ।
ମୋର ପ୍ରଣାମ
ଭୋଜପତି,
ଗ୍ରହଣ କରନ୍ତୁ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ।
ଆସନ୍ତୁ ଆସନ୍ତୁ ଦେବର୍ଷି, ଆଜି ଏଇ ଦୁର୍ଦିନରେ ଲଭିଛି ତୁମ୍ଭଙ୍କୁ।
ନାରାୟଣ ନାରାୟଣ।
ଦେବର୍ଷି,
ଏଇ ମଥୁରା ଗଡ଼ର ରାଜା ଭୋଜବଂଶ କଂସର ପୁଣି ଦୁର୍ଦ୍ଦିନ।
ଦେବର୍ଷି,
ନାରାୟଣ ନାରାୟଣ। ଦୁର୍ଦ୍ଦିନ ତ ଆସିନାହିଁ କଂସ।
ଦେବର୍ଷି,
ଶୁଣ ଶୁଣ ରାଜନ, ଆସିନାହିଁ ଦୁର୍ଦ୍ଦିନ।
ଦେବର୍ଷି,
ମିଥ୍ୟା ନୁହେଁ ଏ ମୋ ବାଣୀ, ସତ୍ୟ ବଚନ। ଶୁଣ ରାଜନ, ଆସିନାହିଁ ଦୁର୍ଦ୍ଦିନ। ମିଥ୍ୟା ନୁହେଁ ଏ ମୋ ବାଣୀ, ସତ୍ୟ ବଚନ। ଆସିନାହିଁ ସେ ଆସିବ ଜାଣ ଚତୁର୍ଥା ହୋଇ, ତୋର ଜୀବନ ଦେବାକୁ ଛେଳି କଳା କହ୍ନୁ।
ଦେବର୍ଷି।
ଭାଙ୍ଗିଦେବ ତୋ ଗର୍ବ, ଭାଙ୍ଗିଦେବ ତୋ ଦମ୍ଭ, ମଦିନରେ ପ୍ରାଣ ତୋର ନେବ।
ପ୍ରାଣ ମୋହିଦେବ ନୁହେଁ ସେ ବାଳକ, ଦେବକୀ ଅଷ୍ଟମ ଗର୍ଭ ସମ୍ଭୂତ ଶୋଏ ନାରାୟଣ ଅଲେଖ ବିହାରୀ। ଏବେ କରିକି ପାରିବି ଥରେ ମୋ ଦାନବ।
ନାରାୟଣ ନାରାୟଣ। କି ବା ପ୍ରୟୋଜନ?
ଦେବର୍ଷି,
ଜାଣିବୁ ସେଦିନ କ୍ଷତ୍ରିୟ କୁଳ ବଂଶୀଳ ତୁ ପରା ବୀର କଂସ ରାଜନ।
ଦେବର୍ଷି,
ଆରେ ଏଇ ଭୋଜ ବଂଶ ଲଗାଇବୁ କାଳି।
ନାଇଁ ଦେବର୍ଷି,
ନାରାୟଣ ନାରାୟଣ। ନିଜ ଭଣଜା ହସ୍ତରେ ମୃତ୍ୟୁ ବୋଲି ଏ ଲୁଚି ରହିବୁ ଏଇ ମଥୁରା କଟକେ।
ଦେବର୍ଷି, ଦେବର୍ଷି,
ହେଲେ ଜାଣେ ମୁହି ମୃତ୍ୟୁ ହେବ ତାର, କିନ୍ତୁ ନ କହିବି କଥା ତୋର ପାଶେ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ନ କୁହ, ନ କୁହ ଦେବର୍ଷି। ଶୟନେ ସପନେ ଏବଂ ଜାଗରଣେ ଦେଖେ ଖାଲି ସେହି କୃଷ୍ଣ ରୂପ, ଆଉ କାଳ ସମ ପରି ମାଡ଼ି ଆସେ ପାଖେ।
ନାରାୟଣ ନାରାୟଣ। କାଳ ସମ ପରି ମାଡ଼ି ଆସେ ପାଶେ।
ଓ ଦେବର୍ଷି,
ତେବେ ଶୁଣ କଂସ, ନନ୍ଦ ସୁତ ପାଦେ ପଶରେ ଶରଣ। ନାରାୟଣ।
ଓଇ
ମାଗ ପ୍ରାଣ ଭିକ୍ଷା।
ଦେବର୍ଷି,
ଛି ଛି ଛି, ଲଜ୍ଜା ନାହିଁ ମୁଖେ।
ଓ ଦେବର୍ଷି,
ଓରେ ଦାନବ କୂଳର ରାହୁ, କହୁଅଛୁ ବଡ ବଡ କଥା।
ଦେବର୍ଷି,
ଏଇ ତ ସୁଯୋଗ
ଦେବର୍ଷି, ଯଥାର୍ଥ ଯଥାର୍ଥ କହିଛ ତୁମେ ଦେବର୍ଷି ନାରଦ। ସମ୍ମୁଖେ ସମରେ କୃଷ୍ଣ ଆସିବାକୁ ଭୟ ପେତେ ସଦା, ତେଣୁ ଲୁଚି ସେ ଗୋପରେ ଗୋଟ ଚକ୍ରେ ମାରିବାକୁ କରୁଛି ପ୍ରୟାସ, କିନ୍ତୁ ନ ପାରିବ କେବେ। ତା ପୂର୍ବରୁ କରି ଆକ୍ରମଣ ସମରେ ମୁଁ ଜାଳିବି ଗୋପକୁ, ମାରିବି ମାରିବି ସମରେ ତାକୁ ମୁଁ ଜାଳିବି ଜାଳିବି ସେ ଗୋପ ଭୂଇଁ, କରିବି ବଳନ ମାନବ ବିଷ୍ଣୁର ଦାନବ ବୈରୀ। ଦେଖିଲା ସେ ଗିରି ବଡ଼ ହାତେ ଧରି ଇନ୍ଦ୍ରକୁ ପୁରୁଷ ମୋ ହସ୍ତରୁ ଆଜି ଯିବ କେ ଉବରି, ମୋ ହସ୍ତରୁ ଆଜି ଯିବ କେ ଉବରି। ପାପିଷ୍ଠ ଦାନବ ଅସ୍ତ୍ରର ଝଟକାରେ ପର୍ବତ ଟକ୍କାରେ ଲୁଚି ବସେ। ହେଉ ପ୍ରଭ ବିଷ୍ଣୁ ଶିବ ସନାତନ, ହେଉ ପ୍ରଭ ବିଷ୍ଣୁ ଶିବ ସନାତନ, କାଳ ମୁଖେ ତାକୁ।
ମଥୁରା ହୁଅ କଂସ,
ଦେବର୍ଷି,
ଶୁଣ ମଥୁରା ରାଜନରେ ଭଦ୍ର ବଂଶର ମଉର।
ଦେବର୍ଷି,
ଆରେ ସତ କାହାଣୀ କହୁଅଛି ଆଣି ମନ ମରଣ। ଆନନ୍ଦ ପୂର୍ଣ୍ଣ ହଳାହଳ ଆମଧ୍ୟେ କୋମଳ ସିଏ।
ଦେବର୍ଷି,
ଆରେ ନନ୍ଦ କୁଆ ଦେଖ ସେ ଦେବୁ କଂସ କଂସ ଦେଉ। କୃଷ୍ଣ ଗଲେ ଚୋରି ପଦ୍ମ ପୁଷ୍ପ ତୋଳି କଂସ ପ୍ରକାରେ ତୋଳି।
ଦେବର୍ଷି,
ତୁମେ ମତେ ବିଦାୟ ଦିଅ କଂସ, କିନ୍ତୁ ଗଲାବେଳେ ଏତିକି କହିଯାଉଛି, ଆଜ ହୁଁ ସାବଧାନ,
ଦେବର୍ଷି, ଦେବର୍ଷି,
ନଚେତ ନିଜର ଭଣଜା ହସ୍ତରେ ମତେ ନାରାୟଣ।
ଜୟ ଦେବର୍ଷି। ଧନ୍ୟ ଧନ୍ୟ ତୁମେ ଦେବର୍ଷି ନାରଦ। ସପ୍ତ ସ୍ରୋତେ ଭରିମ ଜାଗ୍ରତେ ଶରୀରେ ମୋ ଭରି ଦେଲ ତ ପେନ୍ସ ବଳ। ଆରେ କିଏ ଅଛରେ? ଅବିଳମ୍ବେ ଗୋପ ଦେଶେ ନନ୍ଦେ ଦିଅ ମୋ ଆଦେଶ। ଲକ୍ଷେ ଭାର ପଦ୍ମ ପୁଷ୍ପ ଆଣି ସମର୍ପିବ ଏଇ ଅଭିଷେକ ଅର୍ଥେ। ଯଦି ସିଏ କରିବ ଅବଜ୍ଞ, ମସ୍ତକ ତ ହେବ ଶିର ଛିନ।